ଡାକ୍ତରୀ ପଢ଼ିବା ପାଇଁ ଜଣେ ଗରିବ ଛାତ୍ରଙ୍କୁ ସହଯୋଗର ହାତ ବଢ଼ାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଡାକ୍ତରୀ ପଢ଼ିବା ପାଇଁ ଅର୍ଥ ସାଜିଥିଲା ବାଧକ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ ପୁରୀ ଜିଲ୍ଲାର ବୈକୁଣ୍ଠ ସେଠୀଙ୍କୁ ରାଜ୍ୟ ସରକାର ସହଯୋଗର ହାତ ବଢ଼ାଇଛନ୍ତି। ପାଠପଢ଼ା ପାଇଁ ସମସ୍ତ ଅର୍ଥ ରାଜ୍ୟ ସରକାର ବହନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବ ଭି କେ ପାଣ୍ଡିଆନଙ୍କୁ ଧନ୍ୟବାଦ ଦେଇଛନ୍ତି ବୈକୁଣ୍ଠ ସେଠୀ। ପୁରୀ ଜିଲ୍ଲା କଣାସ ବ୍ଲକ ତେଲଙ୍ଗାପଡ଼ାର ବୈକୁଣ୍ଠ ସେଠୀ ନିଟ୍ ଉତ୍ତୀର୍ଣ୍ଣ ହେବା ପରେ ଫକୀରମୋହନ ମେଡିକାଲ କଲେଜରେ ଆଡମିସନ ପାଇଁ ସୂଚନା ଆସିଥିଲା। ଦିନ ମଜୁରିଆ ପରିବାରର ବୈକୁଣ୍ଠ ବହୁ କଷ୍ଟରେ ଆଡମିସନ କରିଥିଲେ ମଧ୍ୟ ପାଠପଢ଼ା ପାଇଁ ଆବଶ୍ୟକ ଅର୍ଥ ଯୋଗାଡ଼ରେ ଅକ୍ଷମ ହେବା ପରେ ସୋସିଆଲ ମିଡିଆରେ ସହଯୋଗ ଲୋଡ଼ିଥିଲେ। ଘଟଣାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବ ଭି କେ ପାଣ୍ଡିଆନ ଗୁରୁତର ସହିତ ନେଇ ପଦକ୍ଷେପ ନେବାକୁ ଏସ୍ସି ଏସ୍ଟି ଡେଭଲପମେଣ୍ଟ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ବିଭାଗ ପକ୍ଷରୁ ବୈକୁଣ୍ଠଙ୍କୁ ଯୋଗାଯୋଗ କରି ସରକାରଙ୍କ ପକ୍ଷରୁ ସହଯୋଗ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି।
ବହୁତ ଖୁସି ଅଛି ଯେ ଯେଉଁ ଚିଠିଟି 5ଟି ସଚିବ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ସାର୍ ଏବଂ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖରେ ଉପସ୍ଥାପନ କରିଥିଲି, ସେଇ ଟ୍ୱିଟର ସାହାଯ୍ୟରେ, ଯାହାଦ୍ୱାରା କି ମୋତେ SC ST ଡିପାର୍ଟମେଣ୍ଟରୁ କଲ୍ ଆସିଥିଲା ଯେ ମୋର ଯାହା ବି ଖର୍ଚ୍ଚ, ପାଠ ପଢ଼ାର ଯାହା ବି ଖର୍ଚ୍ଚ ଏବଂ ମୋର ନିଜର ଦାୟିତ୍ୱ ସେମାନେ ବହନ କରିବେ। ତେଣୁ ମୁଁ 5ଟି ସଚିବ ଭି କେ ପାଣ୍ଡିଆନ ସାର୍ ଏବଂ ସେ ମାନ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ଏବଂ ମୋ ସରକାରକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଦଶମରୁ କହିଲା ମୁଁ ଡାକ୍ତରଟି ହେବି। ଆମେ ଯେତେ କହିଲୁ ନାହିଁ, ତୁ ଛୋଟକାଟିଆ ଚାକିରି କରେ, ନା ନାହିଁ, ମୁଁ ଡାକ୍ତର ହେବି, ରୋଗୀଙ୍କର ସେବା କରିବି। ଆମେ ଭିକ ମାଗିଲା ଭଳିଆ ତାକୁ ଆଣିକିରି ପାଠ ପଢ଼େଇଲୁ। ପାଠ ପଢ଼ିଲୁ ଯେ ଏବେ ନିଟ୍ ପାଇଲା। ନିଟ୍ ପାଇବା ଭିତରେ ଧାର କରଜ କରି ଆଡ଼ମିସନ୍ଟା କରିଦେଲୁ। କରିବା ପରେ ଏବେ ବାଲେଶ୍ୱର ଟିକଟ କରି ଯିବାକୁ ପଇସା ଆମକୁ ଅଭାବ। ମୁଖ୍ୟମନ୍ତ୍ରୀ ଆମକୁ କିଛି ସାହାଯ୍ୟ ମୋ ପୁଅକୁ କଲେ ମୋ ପୁଅ ଭଲ ଡକ୍ଟରଟି ହେଇକି ଗରିବ ଲୋକଙ୍କର ସେବା କରିବ।